देश कोई भी हो, अगर बात मानवता की है, मानवीय संवेदना की है, तो भारत मानव हित को ही सर्वोपरि रखता है।
ଦିନେ ଭାରତକୁ ପ୍ରକୃତ ବନ୍ଧୁ କହୁଥିଲା, ଏବେ ପାକିସ୍ତାନ ସହ ମିଶି ବେଇମାନି କଲା। 2023 ଭୂକମ୍ପ ତୁର୍କୀର ମେରୁଦଣ୍ଡ ଦୁର୍ବଳ କରିଥିଲା। ସେତେବେଳେ ଭାରତ ତୁର୍କୀ ପାଇଁ ଦେବଦୂତ ସାଜିଥିଲା। ସହଯୋଗ ପାଇଁ ଭାରତ ଅପରେସନ ଦୋସ୍ତ କରିଥିଲା।
ऑपरेशन दोस्त मानवता के प्रति भारत के समर्पण और संकट में फंसे देशों की मदद के लिए तत्काल खड़े होने के हमारे कमिटमेंट को भी दर्शाता है।
ତୁର୍କୀକୁ ମେଡିକାଲ ସହାୟତା ମଧ୍ୟ ଦେଇଥିଲା। ହେଲେ ଏହାର ପ୍ରତିବଦଳରେ ତୁର୍କୀ କ'ଣ ଦେଲା? ପାକିସ୍ତାନ ସହ ମିଶି ଭାରତ ବିରୁଦ୍ଧରେ ଠିଆ ହେଲା। 2023 ଫେବୃଆରୀ 6 ତାରିଖ ଯେତେବେଳେ ଶକ୍ତିଶାଳୀ ଭୂକମ୍ପ ତୁର୍କୀର ଅନେକ ଧନଜୀବନକୁ କ୍ଷତି ପହଞ୍ଚାଇଥିଲା, 55,000ରୁ ଅଧିକ ଲୋକଙ୍କ ଜୀବନ ନେଇଥିଲା। ଚାରିଆଡ଼େ ଭଙ୍ଗା କାନ୍ଥ ତଳେ ଚାପି ହୋଇଥିଲା କୁଢ଼ କୁଢ଼ ଶବ ଏବଂ ଶୁଭୁଥିଲା କାନ୍ଥ ତଳେ ଖଣ୍ଡିଆ ଖାବରା ହୋଇ ରହିଥିବା ତୁର୍କୀ ନାଗରିକଙ୍କ ଚିତ୍କାର। ଆଉ ଠିକ୍ ଏତିକି ବେଳେ ଭାରତ ତାର ମାନବିକତା ଦେଖାଇବା ସହ ତୁର୍କୀ ପାଇଁ ଦେବଦୂତ ସାଜିଥିଲା ଏବଂ ସେତେବେଳେ ସହଯୋଗର ହାତ ବଢ଼ାଇଥିବାରୁ ଭାରତକୁ ମଧ୍ୟ ଖୁବ୍ ପ୍ରଶଂସା ତୁର୍କୀ କରିଥିଲା। ତୁର୍କୀକୁ ସହାୟତା ପାଇଁ ଭାରତ ଆରମ୍ଭ କରିଥିଲା ଅପରେସନ ଦୋସ୍ତ, ଯାହା ମାଧ୍ୟମରେ ମେଡିକାଲ ସହାୟତା ତୁର୍କୀକୁ ଦେଇଥିଲା ଭାରତ। ଦୁଇଟି ଏନ୍ଡିଆର୍ଏଫ୍ ଟିମ୍ ସେଠାକୁ ପଠାଯାଇଥିଲା। ଭାରତୀୟ ରେସ୍କ୍ୟୁ ଟିମ୍ କାନ୍ଥ ତଳେ ଚାପି ହୋଇଥିବା ଲୋକଙ୍କୁ ଉଦ୍ଧାର କରିଥିଲେ। ଏହା ସହ ଛଅଟି ବିମାନରେ ଜରୁରୀ ସାମଗ୍ରୀ ଓ 30 ବେଡ୍ ବିଶିଷ୍ଟ ମୋବାଇଲ ହସ୍ପିଟାଲ ଏବଂ ମେଡିକାଲ ସାମଗ୍ରୀ ପଠାଇଥିଲା। ଦୀର୍ଘ 10 ଦିନ ଧରି ଭାରତ ଏହି ଅପରେସନ ତୁର୍କୀରେ ଜାରି ରଖିଥିଲା। ଭାରତର ଅପରେସନ ଦୋସ୍ତର ପ୍ରତିବଦଳରେ ତୁର୍କୀ ଏବେ ଯାହା କଲା ତାହା ବେଇମାନି ବୋଲି ସବୁଠି ଚର୍ଚ୍ଚା ହେଉଛି। ଯେତେବେଳେ ଭାରତ ଓ ପାକିସ୍ତାନ ମଧ୍ୟରେ ଯୁଦ୍ଧ ପରିସ୍ଥିତି ଦେଖାଦେଇଥିଲା, ତୁର୍କୀ ଖୋଲାଖୋଲି ଭାବରେ ପାକିସ୍ତାନକୁ ସମର୍ଥନ କରିଥିଲା। ପ୍ରଥମରୁ ପହଲଗାମ ଘଟଣାକୁ ନେଇ ନିନ୍ଦା କରୁଥିବା ତୁର୍କୀ ପାକିସ୍ତାନର କନେକ୍ସନ ଥିବା ଜାଣିଲା ପରେ ନିଜର ସ୍ୱର ବଦଳାଇ ଦେଇଥିଲା ଏବଂ ପାକିସ୍ତାନ ପଛରେ ଠିଆ ହୋଇଥିଲା। ପାକିସ୍ତାନକୁ ଭାରତ ଉପରେ ଆଟାକ୍ କରିବାକୁ ବିଭିନ୍ନ ଅସ୍ତ୍ରଶସ୍ତ୍ର ଓ ଡ୍ରୋନ୍ ତୁର୍କୀ ଯୋଗାଇ ଦେଇଥିଲା। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।